ଏଥର ଆସିଛି ନିର୍ବାଚନ, ନେତା ପ୍ରତିଶ୍ରୁତି ଦେବେ, ଜନତା ବି ନିଜ ଦାବି ପୂରଣ ପାଇଁ ଆଶାରେ ରହିବେ। କଳାହାଣ୍ଡି ଧର୍ମଗଡ଼ର ଖଇରପଦର ଗାଁର କାଠ କଣ୍ଢେଇ କାରିଗରଙ୍କ ଅନେକ ଦାବି ରହିଛି। ସେମାନେ ଏଥର କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ କାଠ ଶିଳ୍ପ ପାଇଁ ପ୍ରସିଦ୍ଧ ହେଇଥିବା ଗାଁ ଖଇରପଦରରେ, ଯେଉଁ ଜାଗାରେ କି ଆମେ ଗୋଟେ କ୍ଲଷ୍ଟରକୁ ଆସିଛୁ। ଅନେକ କାରିଗର ଏଠି କାମ କରୁଛନ୍ତି ଏବଂ ଯେହେତୁ ଭୋଟ ଅଛି, ଭୋଟ ଭିତରେ କିଛି ତାଙ୍କର ନିହାଡ଼ର ଠୁକ୍ ଠୁକ୍ ଭିତରେ ବି ଭୋଟର ଫୁସଫୁସ ଚର୍ଚ୍ଚା ହେଉଛି। ତ ଆମେ ସିଧାସଳଖ ସେଇ କ୍ଲଷ୍ଟର ଭିତରକୁ ଯିବା, ସେଇ କାରିଗରମାନଙ୍କ ସହିତ ଆଲୋଚନା କରିବା।
ଏବେ ଯେନ୍ ସରକାର ଆସିବେ ବୋଲେ ନେଇକେନୁ ଆମର ଯେନ୍ କାଠ କାମକେ ଟିକେ ଆଗକେ ବଢ଼ାବାର ଲାଗି ସେ ତାଙ୍କେ ଏକା ଆମେ ଭୋଟ ଦେମୁ। ଯେନ୍ ନେତା ଆସିଲେ ବି ନେଇକେନୁ ଆମର କାଠ କାମକେ ଟିକେ ଆଗକେ ନେବାର ଲାଗି ସୁବିଧା, ଅନଲାଇନର ସୁବିଧା କି ମେଟେରିଆଲ୍ସ କାଠର ଲାଗି ସବୁ ଜିନିଷ ସୁବିଧା ଦେଲେ ତାଙ୍କେ ଏକା ଭୋଟ ଦେମୁ ବୋଲିକିରି ଆମର ମନୋନୀତ ଅଛି।
କଥାବାର୍ତ୍ତା ବେଲେ ଆଜ୍ଞା ଭୋଟର ତ ସବୁଆଡ଼େ ଚର୍ଚ୍ଚା ଆର୍ ଭୋଟ ଇଲେକ୍ସନ ଲାଗି ଆରୁ। ଆଜ୍ଞା।
କେନ୍ତା ନେତା ହେଲେ ଭଲ ହେବା?
ଯିଏକି ଆଜ୍ଞା ଗାଁ ଡେଭଲପ କରବା ବ୍ଲକର, ସେନ୍ତା ନେତା ଚାହୁଁଛୁ ଆରୁ।
ଏ ଭଳିଆ ନେତା ହେଲେ ଭଲ।
ଆଜ୍ଞା।
ନିଶ୍ଚିତ ଭାବେ। କେନ୍ତା ଆଜ୍ଞା, ଭୋଟ ଦେବ କେଁ?
ଆଜ୍ଞା, ଦେମୁ ଆଜ୍ଞା ଭୋଟ।
ହଁ, ତ କାଣା ଚର୍ଚ୍ଚା ରହିଛି ଗାଁରେ?
ଗାଁନେ ଆଜ୍ଞା ସବୁ ଯିଏ ଭଲ ନେତା ହେବ ତାକେ ଭୋଟ ଦେମୁ ବୋଲିକରି ଚାହୁଁଛନ୍ତି ଆଜ୍ଞା।
ହଁ।
ଆଉ ଗାଁକେ ଆସୁଛନ୍ତି ଆଜ୍ଞା।
ନେତା ମାନେ ଆସୁଛନ୍ ଗାଁକେ? ହଁ। ତ ଏଇ ଯୋଉ ରହିଛନ୍ତି କ୍ଲଷ୍ଟରର ଯିଏ ହେଡ୍ ଅଛନ୍ତି ଅରୁଣ, ତାଙ୍କ ସାଙ୍ଗରେ ବି ଆଲୋଚନା କରିବା। ଆଜ୍ଞା, ଏତେ ପିଲା କାମ କରୁଛନ୍, ଭୋଟ ଗୋଟେ ଆସିছে, ତ ଏଇ ଠୁକଠାକ ଶବ୍ଦ ଭିତରେ ବି ଭୋଟର କିଛି ଫୁସଫାସ ଚର୍ଚ୍ଚା କାଣା ଅଛି?
ହଁ, ଏଇ କାମ ତ ଆମର 1980 ମସିହାରୁ ଚାଲି ଆସିଛି ଆଜ୍ଞା, ଆମର ପିଢ଼ିକେ ପିଢ଼ି ଚାଲି ଆସିছে। ବର୍ତ୍ତମାନ ଷ୍ଟେଜରେ ଯେନ୍ ନିର୍ବାଚନ କାଜେ ଯେନ୍ ମାହୋଲଟା ଯେନ୍ ପୁରା କ୍ରିଏଟ୍ ହଉଛି ଆଜ୍ଞା, ବେଲେ ଆମର କାରିଗର ଭିତରେ ବି ଆମେ କଥାବାର୍ତ୍ତା ହଉଛୁ ଯେ ବାବୁ, ଆମର ଇ କାମଟା ତ ଆମର ହାତ ତିଆରି ଜିନିଷଟା, ତ ଆମେ ମସିନାରୀ ଜିନିଷ ଗୋଟେ ହେଲେ କେନ୍ତା କରି ଆମେ ଉପରକେ ଉଠମୁ? ତ ଏବେ ବର୍ତ୍ତମାନ ଯେନ୍ ସରକାର ଆସିବେ ତାଙ୍କେ ଆମେ ରିକ୍ୱେଷ୍ଟ କରମୁ ଯେ ଆଜ୍ଞା, ଆଉ ଆମକେ ଉପରକେ ଉଠବା କାଜେ ଆମକେ ଚେଷ୍ଟା କରୁନ୍। ଆମର ମେଟେରିଆଲ୍ସ ନେଇ ମିଲୁଛେ, ତାପରେ ହାତ 1980 ମସିହାରୁ ହାତରେ କାମ କରି କରି ବି ଅଣ୍ଟା ବସି ଯାଉଛେ, ଆଉ ଉପରକେ ଆମେ ଉଠି ପାରମୁ, ଯେନ୍ଟାକି ମସିନାରୀ କାମ ହେଲେ ବି ନେଇକେ ଆମେ ଅଧିକା କାମ କରିପାରମୁ, ରୋଜଗାର କ୍ଷମ ହେଇପାରମୁ, ଦୁଇ ପଇସା ଆମେ ଅଧିକା ପାଇମୁ। ତ ଆମେ ସେ ସରକାରକେ ଆମେ ଚାହୁଁଛୁ ଆଜ୍ଞା। ବିଜେପି ଆସନ୍ କି ବିଜେଡି ଆସନ୍ କି କଂଗ୍ରେସ ଆସନ୍, ଆମର କିଛି ଏଇଟା ନେଇ ଆଜ୍ଞା। ବାକି ଆମକେ ସୁଦୃଷ୍ଟି ଟିକେ ଆମକେ ଦେଖବାର ଅଛି, ଯେନ୍ କୌଣସି ସରକାର ଆସନ୍ ଆଜ୍ଞା।
ଯେ ଏଇ ଯୋଉ କାଠ ଶିଳ୍ପ ରହିଛି, ବର୍ତ୍ତମାନ ପରିସ୍ଥିତିରେ ଯୋଉ ହାତରେ ତିଆରି କରିବାଟା ସମ୍ଭବ ହେଇପାରୁନି, ତ ସେମାନଙ୍କୁ ଯଦି ମେସିନାରୀ ଏବଂ ବିଭିନ୍ନ ପ୍ରକାର ଅନ୍ୟ ଟେକ୍ନିକାଲ, ମଡର୍ଣ୍ଣ ଟେକ୍ନିକାଲ ସପୋର୍ଟ ଦିଆଯାଏ, ତାହେଲେ ସେମାନେ ଏଇଠୁ ଆହୁରି ଇମ୍ପ୍ରୁଭ କରିପାରିବେ, ଇମ୍ପ୍ରୁଭ କ୍ୱାଲିଟିର ମୂର୍ତ୍ତି ସେମାନେ ତିଆରି କରିକି କରିପାରିବେ। ଧର୍ମଗଡ଼ ଖଇରପଦରରୁ ଇଙ୍ଗିତ ପଣ୍ଡା, ଓଟିଭି।